ଏତେ ସମୟ ଲାଗିଯାଉଛି ତମର?
କଣ କରିବା, ଟିକେ ସମୟ ଲାଗିଲା। ହଁ।
ହଉ ଯାଅ।
ପଇସା ଟିକେ ଉଠେଇଦବା ତାପରେ।
ହଉ। ଅଛି ନା ଦେଖ, ଅଛି ନା ଦେଖ। ଉଠା ହେଇଗଲା 100 ଟଙ୍କା। 100 ଟଙ୍କାରେ ଆଜି କାମ
100 ଟଙ୍କାର ଆଜି କ୍ୟାମ୍ପିଂ କରାଯିବ। ତ କଣ କରାଯିବ ସେଟା ମୁଁ କହିବିନି, ଖାଲି ଦେଖନ୍ତୁ ଆଜି ଆମେ 100 ଟଙ୍କାରେ କ୍ୟାମ୍ପିଂ କରିବୁ। ବର୍ଷା ବି ପଡ଼ିଲାଣି, ଚାଲ ପଳେଇବା ଲୋକେସନକୁ।
ହଁ, କଣ ହେଇଛି?
ଆସ, ବର୍ଷାଟା ବହୁତ ଜୋରରେ ଆସୁଛି। ବର୍ଷା ହେବା ପୂର୍ବରୁ ଟେଣ୍ଟଟା ଲଗେଇଦେବା, ନହେଲେ ଆଉ ଲଗେଇ ପାରିବାନି।
ଚାଲ ଚାଲ ଚାଲ।
ଟେଣ୍ଟ ଭିତରକୁ ପାଣି ପଶିଯିବ।
ଚାଲ।
ଦେଖନ୍ତୁ ତଳକୁ ଦେଖୁଛି। ବଢିଆ ହେଇଛି ଜାଗାଟା।
ଭଲ ହେଇଛି ନା?
ହଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଇ ଜାଗାଟାକୁ। ରାସ୍ତାରୁ ଦେଖେ ଏଇଟାକୁ, କିନ୍ତୁ ଆସିନି କେବେ ଉପରକୁ।
ମୁଁ ଆସିଛି।
ବଢିଆ ହେଇଛି।
ନଜାରାଟା ଏମିତି କିଛି, ନଜାରାଟା ଏମିତି କିଛି।
ବର୍ଷା ଆସିବା ପୂର୍ବରୁ ଆମେ ଆଗ ଆମର ଟେଣ୍ଟଟା ଲଗେଇଦେଲୁ। ଆଉ ଯେହେତୁ ଜୋତା ଫୋତା ମୁଁ ପିନ୍ଧିଥିଲି, ସେ ମନ୍ଦିର ଭିତରକୁ ଯାଇ ହେଲାନି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରେ ଟିକେ ବୁଲିକି ଆସିବା, ତାପରେ ଆମର ସବୁ କାର୍ଯ୍ୟକ୍ରମ କରିବା। ବର୍ଷା ବି ପାଗଟା ଦେଖିପାରୁଥିବେ କେମିତି କେମିତି ହେଇଛି।
ପୁରା କୁହୁଡ଼ି ପାଗ।
ପୁରା ଗୋଖର ସାପଟା।
ଗୋଖର ମାନେ ନାଗ।
ନାଗ ସାପ।
ନାଗ ସାପ।
ନାଗ ସାପର କାତି, ମାନେ ଏଠି ସାପ ବି ଅଛନ୍ତି। ଏଇଟା ଯଜ୍ଞ କୁଣ୍ଡଟା ମେ ବି, ଏଇଟା ହେଲା ଯଜ୍ଞ କୁଣ୍ଡ। ବହୁତ ବଢ଼ିଆ ହେଇଛି। ମଠ ଭିତରକୁ ତ ମୁଁ ଯାଇନଥିଲି। ଏବେ ଚାଲନ୍ତୁ ମଠ ଭିତରେ ଟିକେ ବୁଲି ଆସିବା, କ'ଣ ଅଛି ମଠ ଭିତରେ। ମଠଟା ମୋତେ ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ସାପ କାତି ଦେଖିକି ଟିକେ ମୋତେ ଭୟ ଭୟ ବି ଲାଗୁଛି। ଏଇଟା ତାଲା ପଡ଼ିଛି ମଠ ଭିତରଟା। ଭିତରେ କ'ଣ ଅଛି? ଗୋଟେ ଠାକୁର ଅଛନ୍ତି ବୋଧେ, ଶିବଙ୍କର କିଛି ଗୋଟେ ଛୋଟ ମନ୍ଦିର, ତାପରେ ଆଉ ଗୋଟେ ବଡ଼ ମନ୍ଦିର। ଫାଇନାଲି ଏଇ ମନ୍ଦିରରେ ଏଇଠି ଟିକେ ଦେଖିପାରୁଥିବେ, ଏଇଠି ଫାଙ୍କା ଟିକେ ରହିଛି। ସେଠି କ'ଣ ଅଛି ମୁଁ ତ ଜାଣିନି। ମନ୍ଦିର ଭିତରେ କିଛି ଏମିତି ଅଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ଇଏ ହେଲା ପଦ୍ମ ପୋଖରୀ, ପଦ୍ମ ଫୁଲ ଏଇଠି ଫୁଟିଛି।
ତା ତଳେ ସାପ ଥିବେ। ଏମିତି ଗୋଟେ ଲୋକେସନ୍ ଏଇଠି ଅଛି, ଏମିତି ଜାଗା ଅଛି ବୋଲି ମୁଁ ତ ଜାଣିନଥିଲି। ପ୍ରଥମ ଥର ପାଇଁ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆପଣମାନେ ଏଇଠି ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଟେଣ୍ଟକୁ ସେଇପଟେ ଲଗେଇଛୁ।
ଆସିଯାଇଛି।
ତ ଏ ଚୁଲାଟା ତ ନୂଆ ଅଣା ହେଇଛି, ମୁଁ ଟ୍ରାଏ କରିଥିଲି ଘରେ, ଏଇଠି ଟ୍ରାଏ କରିବା କେମିତି ହେଉଛି। ଆଖିରୁ ବାହାରିଲା ଝୋଳ, ହାମ୍ପୁରି ବଜି ଆସ।
ପିଆଜ କନ୍ଦେଇ ଦେଲା।
ପିଆଜ କନ୍ଦେଇ ଦେଲା, କନ୍ଦେଇ ମାରିଲା ବ ପିଆଜଟା। ତାପରେ ଆମେ ମାନେ ରସୁଣ ଟିକେ ଦେବା। ଆଜି ଆକ୍ଚୁଆଲି ଆମେ ବନଉଛେ ପାସ୍ତା, ଆଉ ଆମେ ଆଜି କେଉଁ ଦୋକାନ ଫୋକାନରୁ ପାସ୍ତା ଆଣିନୁ, ଘରୁ ପାସ୍ତା ନେଇ ଆଇଲି। ଗୋଟେ ପିଆଜ ନେଇ ଆସିଲି, ଆଉ ଏଇଟା କ'ଣ ରସୁଣ ଟିକେ ନେଇ ଆସିଲି। ଖାଲି ତେଲ ଛୋଟ ବୋଟଲଟା ନଥିଲା, ସେଇ ତେଲଟା ଆଣିଲି। ଆଉ କ'ଣ କହିଲେ, ଏଇଟା କ'ଣ କୁହନ୍ତି, ଟମାଟୋ ସସ୍ଟା, ସେଇଟା ନେଇକି ଆସିଲି। ସେଇଟା ବଡ଼ଟା ଥିଲା ତ ନେଇକି ଆସିପାରିଲିନି, ନହେଲେ ସେଇଟା ମୁଁ ଧରିକି ପଳେଇ ଆସେ ଘରୁ। ହେଲା। ଆଉ ଆଜିକାର କ୍ୟାମ୍ପିଂ ଆମର ହେଉଛି କେତେ ବଜେଟ୍ରେ କାକା?
100 ଟଙ୍କା।
100 ଟଙ୍କା ବଜେଟ୍ରେ ଆଜି ଆମର କ୍ୟାମ୍ପିଂ ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ, 100 ଟଙ୍କା ବଜେଟ୍ ତ ଆମେ କହିଲୁ ଠିକ୍, କିନ୍ତୁ ସାମଗ୍ରୀ ସବୁ ଘରୁ ନେଇକି ଆସିବେ। ଯେମିତି ଆମର ଛୋଟ ଥିଲେ ଯେତେବେଳେ ଭୋଜି ହୁଏ, ଆଉ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର 30 ଟଙ୍କାରେ ଭୋଜି ହେଇଯାଏ, ବ୍ରଏଲର ଚିକେନ୍ ଭାତ ଖାଇଛ ନା?
ମୋର 10 ଟଙ୍କା।
ହଁ, ତ ଯାହା ବି ହଉ, ମୋର 30 ଟଙ୍କାରେ ହେଇଯାଏ ବ୍ରଏଲର ଚିକେନ୍ ଆଉ ଭାତ। ଆଉ ସେଠି ପୁଣି କ'ଣ ହୁଏ ନା, ଆମେ ଚାଉଳ ସବୁ ଘରୁ ଅଧଳେ ଅଧଳେ ନେଇକି ଯାଇଥାଉ। ସେଇଭଳିଆ କଥା, କ୍ୟାମ୍ପିଂଟା କରିବା 100 ଟଙ୍କାରେ ତ ହେଇଗଲା ଆମର, ମାନେ ଯାହା ଆଣିବା କଥା ଆମେ ଆଣିଲୁ, କିନ୍ତୁ ଆଉ ସବୁ ଜିନିଷ ଘରୁ ନେଇକି ଆସିବ, ସେଇଟା କେହି ଦେବେନି ରେ ବାବା। ଖାଲି ଲୋକେସନଟା ଖୋଜିବ ଆଉ ଯାଇକି ପହଞ୍ଚିବ। ତ ଆମେ ବେଶୀ ଦୂର ଲୋକେସନରେ ବି ନାହୁଁ, ପାଖାପାଖିରେ ରହୁଛୁ, ତ ବାଇକ୍ରେ ବି ବେଶୀ ପେଟ୍ରୋଲ ବି ପଡ଼ିବାର ନାହିଁ।
ବେଶୀ ବି
ବାଘ ଭଳିଆ ସବୁ ହେଉଛି।
ଟାଇଟ୍ ହେଇଛି।
ଏ ଆଙ୍ଗେଲରୁ ସିନା ଦେଖିଥିଲେ ହେଇଥାନ୍ତା।
ସେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ଗରମ ହେଇଗଲା।
ଏଟା ଟିକେ ହେଭି ଇଏଟା ଗ୍ୟାସଟା। ପାସ୍ତାକୁ ନେଇଯିବା, ବଏଲ୍ କରିଦେବା ଆଗ।
ଏ ଭାଇ, ସାଙ୍ଗେ ସାଙ୍ଗେ ତ ଫୁଲି ଯାଉଛି।
ଟିକେ ଟେକ।
ଏତେ ଫୁଲୁଛି।
ଆଉ ଆଉ ଛୋଟିଆ ଜାଗାଟାକୁ ଆଉ ତମେ।
ଅଳ୍ପ ପାଣି ଦେବାର ଥିଲା କି? ପୁରିଗଲା।
କହୁଛି ହେଇଯିବ।
ହେଇଗଲାଣି ମ।
ହେଇଗଲାଣି।
ପାଣି ଟିକେ ଢାଳିଦେବି।
ହୁଁ। ଟିକେ ଢାଳ।
ତ ସାଙ୍ଗମାନେ, ମୁଁ ପ୍ରଥମ ଥର ପାଇଁ ପାସ୍ତା ରୋଷେଇ କରୁଥିଲି ଆଉ ତାକୁ ପୋଡ଼ି ଦେଇ ସାରିଲିଣି। ୟାକୁ ଖାଇବ ଆମ ସମୟ।
ହଁ, ମୁଁ ତ ଅଛି ଏଠି ପୋଡ଼ା ଖାଇବା ପାଇଁ। ଆଉ ପୋଡ଼ି ଦେଇକି କହୁଛ, କଣ ହେଲା? କିଛି ଦରକାର ନାହିଁ ଏଟା।
ଏ ଦେଖ।
ପୋଡ଼ି ଦେଇଛ ନା, ଇଏ କିଏ ରୋଷେଇଆ ତମେ? ଆଁ, କି ରୋଷେଇଆ?
ଆରେ ପ୍ରଥମ ପ୍ରଥମ ସେମିତି ହୁଏ। ସେଇଟାକୁ ତୁମେ କହିଲେ ହବ କି?
ପ୍ରଥମ ପ୍ରଥମ ସେମିତି କହିବ, ତାପରେ ପୋଡ଼ିଦବ। ଘରେ ବନେଇକି ଫାଷ୍ଟ ଟ୍ରେନିଂ ନେଇକି ଆସିବା କଥା ନା ଆଉ।
ଟ୍ରେନିଂ ନେବା କଥା। ଘରେ ମୁଁ ତ ବନେଇନି, କ'ଣ କରିବି ଆଉ? ମୁଁ ତ ଖାଲି ୟୁଟ୍ୟୁବ ଦେଖି ବନଉଛି।
ଦେଖୁନ, ଆ ପୋଡ଼ିକି ପୁରା ନଗେଇ ଦେଇଛ, ପୁରା ପୋଡ଼ିକି ନଗେଇ ଦେଇଛ ଏଠି, ଆଉ ଖାଲି କହୁଛ।
ପ୍ରଥମ ଥର କଲି ତ ଶିଖିଲି, ସେକେଣ୍ଡ ଟାଇମ୍ ଯେତେବେଳେ କରିବି ଆଉ ପୋଡ଼ିବି ନାହିଁ, ଘରୁ ଶିଖିକି ଆସିବି।
ଘରୁ ଶିଖିକି ଆସିବ, ୟୁଟ୍ୟୁବରୁ ଦେଖିକି ଶିଖିଲେ ଯାହା ହବ। ଆଉ ଲୁଣ ପଡ଼ିନି, ଲୁଣ ପକେଇକି ସିଝେଇବା କଥା ପାଣି ଦେଇକି।
ତ ତେଲ ଦେଇଦେବେ ଆପଣଙ୍କର ସ୍ୱାଦ ଅନୁସାରେ।
क्या बोला तूने?
ବର୍ତ୍ତମାନ ଆମେ ପକେଇବା ପିଆଜ। ପାରିବେ। ଆଗେ ଲୁଣଟା ପକେଇବା।
ବାସ୍ ବାସ୍ ବାସ୍।
ସେତିକି।
ପକାଅ ସବୁ, ବାସ୍।
ହେଲା।
ହଁ। ଆଉ ଗୋଟେ ମସଲା ବି ପକେଇ ଦିଅ।
ପକେଇବା, ପକେଇବା। ଦେଖ, ବର୍ତ୍ତମାନ ଆମର ମସଲାଟା ହେଇଗଲା। ଏବେ ଢାଳିଦେବା ପାସ୍ତା। ଟିକେ ପୋଡ଼ି ଯାଇଛି, କିନ୍ତୁ ମୁଁ ଭାବୁଛି ଯେ ଭଲ ଲାଗିବ, ଯେହେତୁ ମୋ ହାତ ବାଜିଛି ନା କ'ଣ ସମୟ।
ଦେଖିବା ଆଉ କ'ଣ କରୁଛ ଆଉ, ପୋଡ଼ି ତ ଦେଇଛ ଆଉ।
ଏ ବାବା।
ये क्या है?
ନାଇଁ, ତଳେ ପଡ଼ି ଦେଇଥାନ୍ତା।
ଉଠେଇକି ପଳେଇଥାନ୍ତେ। ଥଣ୍ଡା କଣ? ଏଇଟା ଛୋଟ ହେଇଛି ଜାଗାଟା।
ହୁଁ, ଜାଗାଟା ଛୋଟ ହେଇଛି।
କେମିତି ଲାଗେ ଜାଗାଟା? ହଁ? ତ ଆମର ପାସ୍ତା ରେଡ଼ି ହେଇଯାଇଛି। ଆଉ ପାସ୍ତାଟା ଆକ୍ଚୁଆଲି ମୁଁ ଟିକେ ଭଲସେ ବନେଇ ଜାଣିଲିନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ଯାହା ବି ବନେଇଲି, ଖାଇଦେବା, କ'ଣ ଲାଗୁଛି ଟେଷ୍ଟ ଦେଖିଦେବା।
ଭଲ ଲାଗୁଛି, ଭଲ ଲାଗୁଛି।
ପୋଡ଼ିଗଲେ ବି ଭଲ ଲାଗୁଛି ପାସ୍ତା।
ଛତୁ ଭଳିଆ ଲାଗୁଛି, ମସରୁମ୍।
ମସରୁମ୍। କଲ୍ ଆସିଲା। ଏଟା ମୁଁ ଠିକ ନା।